ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗୁରୁଙ୍କ ରାଶିରେ ମଙ୍ଗଳ, ବୁଧ ଓ ଶନିଙ୍କ ତ୍ରିଗ୍ରହୀ ଯୋଗ ଚାରି ରାଶିଙ୍କ ଧନୀ ହେବା ଥୟ। କେଉଁ କେଉଁ ଏହି ଚାରୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଓଡ଼ିଆ ନବବର୍ଷ ଠାରୁ ଫିଟିବ ଭାଗ୍ୟ, ପଡ଼ୁଛି ମହାଲକ୍ଷ୍ମୀ ରାଜଯୋଗ। ଏହି ଚାରୋଟି ରାଶି ମାଟି ଛୁଇଁଲେ ପାଲଟିବ ସୁନା। ମହାଲକ୍ଷ୍ମୀ ରାଜଯୋଗର ପ୍ରଭାବରୁ ଏହି ଚାରିଗୋଟି ରାଶି ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏମାନଙ୍କ ଜୀବନ ହଠାତ୍ ବଦଳିଯିବ। ସମସ୍ତ କାର୍ଯ୍ୟ ସଫଳତାର ସହିତ ହେବ। 12 ଗୋଟି ରାଶି ମଧ୍ୟରୁ ଏହି ଚାରିଗୋଟି ରାଶିର ଭାଗ୍ୟ ପଣା ସଂକ୍ରାନ୍ତି ଠାରୁ ପୁରା ବଦଳିଯିବ। 11 ଏପ୍ରିଲରୁ ମୀନ ରାଶିରେ ମଙ୍ଗଳ, ଶନି ଏବଂ ବୁଧଙ୍କ ସଂଯୋଗ ସହିତ ଏକ ତ୍ରିଗ୍ରହୀ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ଯୋଗ ସମସ୍ତ 12ଟି ରାଶିକୁ ପ୍ରଭାବିତ କରିବ, କିନ୍ତୁ ଚାରୋଟି ରାଶି ପାଇଁ ବିଶେଷ ଶୁଭ ହେବ। ଆସନ୍ତୁ ଜାଣିବା ଏହି ଚାରି ରାଶିଙ୍କ ବିଷୟରେ। ଏପ୍ରିଲ ମାସର ଆରମ୍ଭ ମୀନ ରାଶିରେ ମଙ୍ଗଳ, ଶନି ଏବଂ ସୂର୍ଯ୍ୟଙ୍କ ତ୍ରିଗ୍ରହୀ ଯୋଗ ସହିତ ହେଉଥିଲା। ଏହି ତ୍ରିଗ୍ରହୀ ଯୋଗ 14 ଏପ୍ରିଲ 2026ରେ ସୂର୍ଯ୍ୟ ମୀନ ଛାଡ଼ି ମେଷ ରାଶିରେ ପ୍ରବେଶ କରିବା ପରେ ମଧ୍ୟ ସକ୍ରିୟ ରହିବ। ପ୍ରକୃତରେ ବୁଧ 10 ଏବଂ 11 ଏପ୍ରିଲ 2026ରେ ରାତି 1:20ରେ ଗୋଚର କରି ମୀନ ରାଶିରେ ପ୍ରବେଶ କରିବେ। ଫଳସ୍ୱରୂପ ବୁଧ, ମଙ୍ଗଳ, ଶନି ଏବଂ ସୂର୍ଯ୍ୟ ମିଶି ମୀନ ରାଶିରେ ଚତୁର୍ଗ୍ରହୀ ଯୋଗ ସୃଷ୍ଟି କରିବେ। 14 ଏପ୍ରିଲରେ ସୂର୍ଯ୍ୟ ମୀନ ରାଶି ଛାଡ଼ିବା ପରେ ମଧ୍ୟ ମଙ୍ଗଳ, ବୁଧ ଏବଂ ଶନି ମୀନ ରାଶିରେ ରହିବେ, ଯାହା 30 ଏପ୍ରିଲ ପର୍ଯ୍ୟନ୍ତ ତ୍ରିଗ୍ରହୀ ଯୋଗ ସୃଷ୍ଟି କରିବ। 30 ଏପ୍ରିଲ 2026ରେ ବୁଧ ମେଷ ରାଶିରେ ପ୍ରବେଶ କରିବା ପରେ ମଙ୍ଗଳ, ବୁଧ ଏବଂ ଶନିଙ୍କ ତ୍ରିଗ୍ରହୀ ଯୋଗ ସମାପ୍ତ ହେବ। କିନ୍ତୁ ଏହା ପୂର୍ବରୁ ଏହି ତ୍ରିଗ୍ରହୀ ଯୋଗ ଚାରୋଟି ରାଶିକୁ ଲାଭ ଦେବ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। 11 ଏପ୍ରିଲରେ ସୃଷ୍ଟି ହେଉଥିବା ଏହି ତ୍ରିଗ୍ରହୀ ଯୋଗ ବୃଷ ରାଶି ପାଇଁ ଆର୍ଥିକ ଲାଭ ଆଣିବ। ନୂଆ ଉତ୍ସରୁ ଟଙ୍କା ଆସିବ। ବ୍ୟବସାୟୀମାନେ ପ୍ରମୁଖ କାରବାର ଚୂଡ଼ାନ୍ତ କରିପାରନ୍ତି। ଚାକିରି କରିଥିବା ବ୍ୟକ୍ତିମାନେ ପଦୋନ୍ନତି ତାଲିକାରେ ନିଜର ନାମ ପାଇପାରନ୍ତି। ମିଥୁନ ରାଶି। ତ୍ରିଗ୍ରହୀ ଯୋଗ ମିଥୁନ ରାଶିର ଲୋକଙ୍କୁ କ୍ୟାରିୟରରେ ଏକ ବଡ଼ ଉନ୍ନତି ପ୍ରଦାନ କରିବ। ମିଥୁନ ରାଶିର ଶାସକ ଗ୍ରହ ବୁଧ ଏବଂ ମଙ୍ଗଳ ଏବଂ ଶନି ସହିତ ବୁଧଙ୍କ ସଂଯୋଗ ତ୍ରିଗ୍ରହୀ ଯୋଗ ସୃଷ୍ଟି କରେ, ଯାହା ଉଚ୍ଚ ପଦବୀ ଏବଂ ଦରମା ବୃଦ୍ଧିର ସଫଳତା ମିଳିବ। ବ୍ୟବସାୟୀମାନେ ଏହି ସମୟକୁ ଅତ୍ୟନ୍ତ ଲାଭଦାୟକ ମନେ କରିବେ। ନଗଦ ପ୍ରବାହ ବୃଦ୍ଧି ପାଇବ। ବିଛା ରାଶି। ତ୍ରିଗ୍ରହୀ ଯୋଗ ବିଛା ରାଶିର ଲୋକଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଆପଣ ସାହସିକ ନିଷ୍ପତ୍ତି ନେବେ। ନିବେଶରୁ ଯଥେଷ୍ଟ ଲାଭ ମିଳିବାର ସମ୍ଭାବନା ଅଛି। କିଛି ବ୍ୟକ୍ତି ହଠାତ୍ ଧନୀ ହୋଇପାରନ୍ତି। ତଥାପି ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ଧନୁରାଶି। ଏହି ତ୍ରିଗ୍ରହୀ ଯୋଗ ଧନୁରାଶିର ଶାସକ ଗ୍ରହ ହୋଇଥିବାରୁ ଧନୁରାଶିର ଲାଭଦାୟକ ହେବ। ଏହି ସମୟରେ ଧନୁରାଶିର ବ୍ୟକ୍ତିମାନେ ପୈତୃକ ସମ୍ପତ୍ତିରୁ ଲାଭ ପାଇପାରନ୍ତି। ଅଟକି ରହିଥିବା ଟଙ୍କା ଫେରି ପାଇବାର ମଧ୍ୟ ସମ୍ଭାବନା ଅଛି। କିଛି ବ୍ୟକ୍ତି ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।